ବନ୍ଧୁଗଣ, ଆପଣମାନେ ଜାଣିଥିବେ ସରକାରଙ୍କର ପଇସା ଯେଉଁ ଖର୍ଚ୍ଚ ହେବ, ଏ ହେଉଛି ଲୋକଙ୍କ ଟ୍ୟାକ୍ସ ପଇସା ଏବଂ ସରକାରଙ୍କର ପଇସା ଏଇଥିପାଇଁ ଖର୍ଚ୍ଚ ହେବ ଯେଉଁଠି ସମୂହ ଲୋକଙ୍କ ସ୍ୱାର୍ଥ ପାଇଁ ପଇସା ଖର୍ଚ୍ଚ ହୁଏ। ବ୍ୟକ୍ତିଗତ ବା 4-5 ଜଣ ପାଇଁ କୌଣସି ସରକାର ପଇସା ଖର୍ଚ୍ଚ ହେବାର ନାହିଁ। କାରଣ ଯେଉଁଠି ସମୂହ ଲୋକ ସ୍ୱାର୍ଥ ପାଇବେ, ତା ସୁବିଧା ପାଇବେ, ସହଯୋଗ ପାଇବେ, ସେଇଠି ସେଇ ଲୋକମାନଙ୍କ ପାଇଁ ଆମର ଅର୍ଥ ବ୍ୟବସ୍ଥା ଅଛି ସରକାରଙ୍କର, ତାଙ୍କରି ମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଖର୍ଚ୍ଚ ହେବ। କାରଣ ଏ ଲୋକମାନଙ୍କ ଦ୍ୱାରା ସରକାର, ଲୋକଙ୍କ ପାଇଁ ସରକାର ଏବଂ ଲୋକଙ୍କର ସରକାର। ତେଣୁ ସରକାର ଯେଉଁ ଅର୍ଥ ଅନୁଦାନ ଦେବେ ତା ସମୂହ ଲୋକଙ୍କ ସ୍ୱାର୍ଥରେ ଯଦି ଲାଗିବ, ଏଇଟା ହେଉଛି ଉଚିତ କାର୍ଯ୍ୟ ହେବ ସରକାରଙ୍କର। ତେଣୁ ଆମର ଗୋଟେ ଅଦ୍ଭୁତ ନୀତି ଚାଲିଛି ଆମର ଜଲ୍ଲାହାରପୁର ପଞ୍ଚାୟତରେ ଦୀର୍ଘ ଦିନ ହେଲାଣି। ଏଠି ଗୋଟେ ଆପଣ ଜାଣିଥିବେ ଆଜିର ଉଦ୍ଦେଶ୍ୟ କ'ଣ। କିଛି ସ୍ୱାର୍ଥ ଗୋଷ୍ଠୀ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବାରମ୍ବାର ଦୀର୍ଘ 20 ବର୍ଷ ହେଲାଣି ଏ ପଞ୍ଚାୟତ ଗଠନ ଦିନଠାରୁ ହରିଲୁଟ କରୁଛନ୍ତି ସରକାରଙ୍କ ପଇସାରୁ। ତେଣୁ ପୁନର୍ବାର ମଧ୍ୟ ହରିଲୁଟ କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ତାକୁ ଏଇ ଯେଉଁ ଆମର ସରପଞ୍ଚ ଏଥର ଜିତିଛନ୍ତି ତାକୁ ଆମେ ପ୍ରତିବାଦ କରିବୁ। ଲୋକଙ୍କ ପଇସା ଲୋକଙ୍କ ସ୍ୱାର୍ଥ ପାଇଁ ଖର୍ଚ୍ଚ ହେବ, ହରିଲୁଟ ପାଇଁ ଖର୍ଚ୍ଚ ନୁହେଁ। ଆପଣମାନେ ଜାଣିଥିବେ ଏଠି ଗୋଟେ କାର୍ଯ୍ୟକୁ ନେଇକି, ପଞ୍ଚାୟତ ସମିତି କାର୍ଯ୍ୟକୁ ନେଇକି ବିଭିନ୍ନ ବିବାଦ ଉପୁଜିଛି। ଆପଣମାନେ ଅବଗତ ଥିବେ, ମୁଁ ଖାଲି ଜଣାଇ ଦେବାକୁ ଚାହୁଁଛି। ଯେତେବେଳେ କାମ ଆରମ୍ଭ ହେଲା, ଏଇ ମାର୍କେଟ କମ୍ପ୍ଲେକ୍ସର ରିପେୟାର କାମ ଯୋଉ କଲେ, ଆରମ୍ଭ କରିବାକୁ ଯାଉଥିଲେ, ସରପଞ୍ଚ ଆମର ପଚାରିଲେ ଯେ ଏଠି କଣ ପାଇଁ କାର୍ଯ୍ୟ ହବ। ଏଠି ତ ଦୋକାନ ଘର ଯୋଉମାନେ କରିଛନ୍ତି ଦୀର୍ଘ 7 ବର୍ଷ ହେଲା ତାଙ୍କୁ ଗୋଟିଏ ଭଡ଼ା ମଧ୍ୟ ଦଉନାହାନ୍ତି, ସରକାରଙ୍କୁ ଟଙ୍କାଟିଏ ମଧ୍ୟ ପଇସା ଦଉନାହାନ୍ତି ଏବଂ ତାଙ୍କର ଚୁକ୍ତିନାମା ମଧ୍ୟ ସରିଗଲାଣି, ଜବରଦସ୍ତି ମାଡ଼ିକି ବସିଛନ୍ତି। ଏ କାର୍ଯ୍ୟକ୍ରମକୁ କେବେ ଆମେ ବରଦାସ୍ତ କରିବୁ ନାହିଁ। ଯେତେବେଳେ ସରପଞ୍ଚ ପଚାରିଲେ କାହିଁକି ଏଠି କାର୍ଯ୍ୟ ହବ, ଆପଣମାନେ ପଞ୍ଚାୟତକୁ ଆସନ୍ତୁ, ଯୋଉ ଭଡ଼ା ବାବଦରେ ଭଡ଼ା ଦିଅନ୍ତୁ ଏବଂ ଏଗ୍ରିମେଣ୍ଟ କରନ୍ତୁ, ତାପରେ କାମ କରନ୍ତୁ। ଆମେ ବିକାଶମୂଳକ କାର୍ଯ୍ୟକୁ ସମର୍ଥନ କରୁ, କେବେ ବିରୋଧ କରୁନାହିଁ। କିନ୍ତୁ ଯଦି ଏଠି ମୋର ପ୍ରଶ୍ନ, ଏଠି କେତେଟା ଲୋକ ଏଇ ଯୋଉ 5 ଜଣ ପାଇଁ କଣ ଏଇ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ ନା ସାଧାରଣ ଲୋକ ଏଠି କେତେ ବେନିଫିଟ ପାଇବେ? କୌଣସି ଗୋଟିଏ ଲୋକ ଏଇ ଯୋଉ 2 ଲକ୍ଷ ଟଙ୍କାରୁ ଗ୍ରାମ ଜଲ୍ଲାହାରପୁର ପଞ୍ଚାୟତର ସାଧାରଣ ଲୋକଟିଏ ବେନିଫିଟ ହେବ ନାହିଁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ଆପଣ ପଞ୍ଚାୟତକୁ ଆସନ୍ତୁ, ଏଗ୍ରିମେଣ୍ଟ କରନ୍ତୁ, ଭଡ଼ା ଦିଅନ୍ତୁ, ତାପରେ ଆପଣ କାମ କରନ୍ତୁ। ଆମେ କେବେ ବି ବିରୋଧ କରିବୁନି। ଯଦି ଆପଣ ନଦେବେ, ଆମେ ତାଙ୍କୁ ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କଲୁ, ଆପଣ ସେ ପଇସା ସେଇମାନେ କରନ୍ତୁ, କିନ୍ତୁ ଅଲଗା କୋଉ ରାସ୍ତାଘାଟରେ ଖର୍ଚ୍ଚ କରନ୍ତୁ। ଯୋଉଠି ଏଇଠି ଗୋଟେ ଆପଣମାନେ 20 ବର୍ଷ ହେଲା ମାନେ ପଞ୍ଚାୟତରେ ରାଜ୍ୟ ସରକାର ଶାସନ କରୁଛନ୍ତି, ଜଲାଲପୁରରେ ମଧ୍ୟ ସରପଞ୍ଚ ମାନେ ତାଙ୍କ ଦଳର ଅଛନ୍ତି, କିନ୍ତୁ ଏଇଠି ମେନ୍ ରୋଡରେ ଗୋଟେ କେଉଟୁ ସାହିକି ମାଟି ରାସ୍ତା, ଲାଜ ଲାଗିବ, ଆଜି ପର୍ଯ୍ୟନ୍ତ ସେ ମାଟି ରାସ୍ତାରେ ଗୋଟେ ଗୋଡ଼ି ଖଣ୍ଡେ ମଧ୍ୟ ପକେଇ ନାହାନ୍ତି। ଆପଣ ନିଅନ୍ତୁ ଏ 2 ଲକ୍ଷ ଟଙ୍କା, ଆପଣମାନେ କରନ୍ତୁ, ଆପଣଙ୍କ ପିଲା କରନ୍ତୁ, ସେଇ ମାଟି ରାସ୍ତାରେ 2 ଲକ୍ଷ କରୁଛନ୍ତି, ଯାହାଫଳରେ କି ଆମର କେଉଟ ସାହିର ଲୋକମାନେ, ଟୋଲାର ଅଧିବାସୀ ମାନେ ତା ଦେହରେ ଉପକୃତ ହେବେ। କିନ୍ତୁ ଏଠି ଯଦି 2 ଲକ୍ଷ ଖର୍ଚ୍ଚ କରିବୁ, କୋଉ ଲୋକ ଉପକୃତ ହବ? ସେଇ 5 ଜଣ ଯୋଉମାନେ ଘର ଭଡ଼ା ଦଉନାହାନ୍ତି, କୋଉ ନିୟମରେ ଅଛି? ମୁଁ ତ ଆହ୍ୱାନ ଦଉଛି, ଡାକନ୍ତୁ ପଞ୍ଚାୟତ, ପାଖାପାଖି ପଞ୍ଚାୟତ ସେ ବିଜେଡି ସରପଞ୍ଚ ମାନେ ଆସନ୍ତୁ। ଯଦି ମୁଁ ଭୁଲ କହୁଥିବି ତାହେଲେ ଆମେ ସବୁଦିନ ପାଇଁ ରାଜନୀତିରୁ ବିଦାୟ ନେବୁ। ଯଦି ଆମେ ଭୁଲ କହୁଥିବୁ ତାହେଲେ ଯାହା ତାଙ୍କର କ୍ଷତି ହେଇଛି, ଯାହା ଆମେ ବିରୋଧ କରୁଛୁ, ତାର ସବୁ ପଇସା ଆମେ ବହନ କରିବୁ। କିନ୍ତୁ ଆପଣ ଜୋର ଜବରଦସ୍ତ ଯଦି ଭଡ଼ା ଦେବେନି, କହିବେ ସରକାର ପଇସା ପୁଣି ସେଠି ଖର୍ଚ୍ଚ ହବ, ଏଇଟା କୋଉ ନ୍ୟାୟରେ? ଆପଣମାନେ କହୁଛନ୍ତି ଆପଣଙ୍କର ମୁଖିଆ ନ୍ୟାୟର ପ୍ରତୀକ, ଏଇଟା କୋଉ ନ୍ୟାୟ ସେମାନେ ଦଉଛନ୍ତି? ଯୋଉଠି କିଛି ହବ ନାହିଁ, ଯୋଉଠି ରୋଜଗାର ନାହିଁ, କିଛି ଲୋକଙ୍କର ଉପକୃତ ନାହିଁ, ଜବରଦସ୍ତ ସେଠି ପଇସା ଖର୍ଚ୍ଚ କରିବେ? ଆମେ ବିକାଶମୂଳକ କାର୍ଯ୍ୟକୁ ସମ୍ମାନ ଦଉଛୁ, କହୁଛନ୍ତି ଆମେ ବିରୋଧ କରୁଛୁ। କାହିଁ ପଞ୍ଚାୟତ ଅଫିସ ପଇସା ତ କୂଳ ଜଲାଲପୁରରେ ବିଜେଡି ବାଲା କଲେ, ଆମେ ତାକୁ ବିରୋଧ କରୁନୁ। ପଞ୍ଚାୟତ ସମିତି ପଇସା ତ କନଭର୍ଟ କରିଛନ୍ତି ବିଭିନ୍ନ ଅଞ୍ଚଳ, ଆମ ପଞ୍ଚାୟତରେ ଆମେ ତାକୁ ବିରୋଧ କରୁନୁ, କାରଣ ସେଇଟା ବିକାଶମୂଳକ କାର୍ଯ୍ୟ। ଆସୁ ପଞ୍ଚାୟତ ସମିତିରେ ଆସୁ, ଏମଏଲଏ ଆଡେ ଆସୁ, ବିକାଶମୂଳକ କାର୍ଯ୍ୟରେ ଖର୍ଚ୍ଚ ହଉ, ଆପଣମାନେ କରନ୍ତୁ, ଆମେ ସ୍ୱାଗତ କରିବୁ। କେବେ ବି ଗୋଟେ ପିଲା ଆମର ଯିବେ ନାହିଁ ବିରୋଧ କରିବା ପାଇଁ। କିନ୍ତୁ ଯୋଉଠି ଆପଣଙ୍କର ସ୍ୱାର୍ଥ, ଆପଣଙ୍କ ଦଳର ଲୋକଙ୍କ ପାଇଁ ସରକାର ପଇସା ଆପଣ ଖର୍ଚ୍ଚ କରିବେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ତାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଆଜିକାଲି କଥା ଲଢେଇ ହବ, ଏ ଲଢେଇ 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 ଆରମ୍ଭ ହେଲା। ଏଠି ନ୍ୟାୟ ପାଇଁ ଲଢେଇ ହବ, ଏଠି ଦୁର୍ନୀତି ବିରୁଦ୍ଧରେ ଲଢେଇ ହବ। ଦୀର୍ଘ 20 ବର୍ଷ ହେଲାଣି ଯୋଉ ପଞ୍ଚାୟତକୁ ଆପଣ ହରିଲୁଟ କରିଛନ୍ତି, ସେ ହରିଲୁଟ କରିବା ପାଇଁ ଆମର ଏ ପଞ୍ଚାୟତର ସରପଞ୍ଚ, ଆମ ଜଲାଲପୁର ଅଧିବାସୀ ମାନେ କେବେ ତାକୁ ବରଦାସ୍ତ କରିବେ ନାହିଁ। ସେ ହରିଲୁଟ ଆଜି ବନ୍ଦ ହେଇଯିବ ହବାକୁ ଯାଉଛି। ଏଠି ଜଣେ ଅଛନ୍ତି ପଞ୍ଚାୟତର ନେତା, ଦୀର୍ଘ 20 ବର୍ଷ ହେଲାଣି ପ୍ରତ୍ୟେକ କଣ୍ଟ୍ରାକ୍ଟର ଫାଇଲରେ 20,000 ଆଗ ନେଇଯିବେ। ମତେ ବ୍ଲକ ଷ୍ଟାଫ ବନ୍ଧୁକରେ କହୁଥିଲେ, କହିଲେ ଭାଇନା 20 ବର୍ଷ ହେଲାଣି ଆମେ ପଞ୍ଚାୟତରୁ ଗୋଟେ ଟଙ୍କାଟା ଆମେ ପାଇନୁ, କାରଣ ଜଣେ ନେତା ସେ ଆଗୁଆ ନେଇଯିବେ 20,000 ପ୍ରତ୍ୟେକ କଣ୍ଟ୍ରାକ୍ଟର। ମୋ ପାଖରେ ପ୍ରମାଣ ଅଛି। କଣ ପାଇଁ? ତମେ କିଏ? ତମେ କଣ ବ୍ଲକ ବିଡିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର? ତମେ ପଇସା ନେଇକି ତମ ଘର ଟାଇଲ ସୋଫା ବୋପାର ସେ ଘର ଦେଖିଲେ 20 ବର୍ଷ କଣ ଥିଲା, ଆଜି ଦେଖିଲେ ମାନେ ଆପଣ ଆଖି ଖୁସି ହେଇଯିବ। ସେ କାହା ପଇସା? ପିସି ଖାଇବାର ଅଭ୍ୟାସ ଆପଣଙ୍କର। କାଲି କହୁଥିଲେ ପିସି, ଏ ଜଲାଲପୁର ନୁହଁ ସାରା ନିର୍ବାଚନ ମଣ୍ଡଳୀରେ ଜାଣିଛନ୍ତି ବାପି ପଣ୍ଡା ପିସି ଦିଏ ନା ପିସି ଦିଏ। ଆପଣ ଆମକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମଦୁଆ ଫଦୁଆ ଯୋଉ ଭାଷା କୁହନ୍ତି, ଆମେ ଆଶା କରୁନାହିଁ ଆପଣଙ୍କ ପାଖଠାରୁ। ଆପଣ ମଦୁଆ କହିବେ, ଆପଣ ପୁରା ମୁଖିଆ ରାଇଜ ସାରା ଗାଁରେ ମଦ ଦୋକାନ ଖୋଲି ସାରିଲେଣି। ସାରା ଗାଁରେ ଆଜି ଯୁବକ ଆଜି ପଥଭ୍ରଷ୍ଟ ହେଇଛନ୍ତି, ପ୍ରତ୍ୟେକ ପରିବାର ଆଜି ମଦ ପାଇଁ ଗଣ୍ଡଗୋଳ ଲାଗୁଛି। ଆପଣ ପୁରା ମୁଖିଆ ମଦ ପିଇ ରାତିରେ ଶୋଇ ପଡୁଛନ୍ତି, ଦିନରେ କଣ କହୁଛି ଜାଣିପାରୁନାହାନ୍ତି। ଆପଣ ମଦୁଆ ଆମକୁ କହିବେ? ଘରେ ଘରେ ଗାଁ ଗାଁରେ ମଦର ପ୍ରସାର କିଏ କରିଛି? ଆପଣ କରିଛନ୍ତି ମଦର ପ୍ରସାର। ଆପଣ ଆମକୁ କହିବେ? ଲାଜ୍ୟ ଲାଗିବା କଥା। କାଲି ପ୍ରତିବାଦ ସଭା କରିଥିଲେ। ପ୍ରତିବାଦ ସଭା ସରକାର ଦଳ କରେ, କାହା ବିରୁଦ୍ଧରେ କରୁଥିଲେ? ଆପଣଙ୍କ ସରକାର ବିରୁଦ୍ଧରେ କରୁଥିଲେ? ପ୍ରତିବାଦ ସଭା ବିରୋଧୀ ଦଳ କରନ୍ତି, ଆମର ଅଧିକାର ଅଛି, ଆମେ ପ୍ରତିବାଦ ସଭା କରୁ। ଲାଜ୍ୟ ଲାଗିବା କଥା ଆପଣମାନଙ୍କର ଏଇ ବ୍ୟବହାର ପାଇଁ, ଆପଣମାନଙ୍କର କାର୍ଯ୍ୟକ୍ରମ ପାଇଁ, ଆପଣଙ୍କର ଦୁର୍ନୀତିକର ନିଷ୍ପତ୍ତି ପାଇଁ ଏଠି ଜଲାଲପୁର ବାସୀ 500 ପାଖାପାଖି 500 ଭୋଟରେ ଆପଣଙ୍କୁ ହରେଇଲେ। ଆପଣ ଲାଜ ଲାଗିବା କଥା ଏଠି ପଞ୍ଚାୟତକୁ ଆସିବା ପାଇଁ। ଲୋକ ଆମ ସାଙ୍ଗରେ ଅଛନ୍ତି। ଜଣେ ତାଙ୍କର ନେତା କହିଲେ ସରକାର ଏଠି ବୁଝିବେ, ସିଏ କାହିଁକି ସରପଞ୍ଚ କାହିଁକି ଆସିକି କଥାବାର୍ତ୍ତା କରୁଛି? ମୁଁ କହିଦେବାକୁ ଚାହୁଁଛି, ସରକାର ହଉଛି ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା। କେନ୍ଦ୍ରରେ ମୋଦିର ସରକାର, ରାଜ୍ୟରେ ନବୀନ ବାବୁଙ୍କ ସରକାର, ଜଲାଲପୁରରେ ମଞ୍ଜୁ ପଣ୍ଡାର ସରକାର। ମୁଁ ଆପଣଙ୍କୁ ଜବାବ ଦେବାକୁ ଚାହୁଁଛି, ଆପଣ ବୋଧେ ଗାଇଡଲାଇନ ଜାଣିନାହାନ୍ତି ସରପଞ୍ଚଙ୍କର। ଗୋଟିଏ ଇଞ୍ଚ ବି କାମ ହେଇପାରିବନି ବିନା ସରପଞ୍ଚ ମାନୁଆଲ ଅଛି। ସରପଞ୍ଚ ନ ଚାହିଁଲେ ପ୍ରତ୍ୟେକ କାର୍ଯ୍ୟ ସରପଞ୍ଚ ଚାହିଁଲେ ଏଠି ହବ। ଏ ସରକାର ମଞ୍ଜୁ ପଣ୍ଡା ସରକାର, ଏ ସରକାର ଜଲାଲପୁର ସରପଞ୍ଚ ସରକାର। ପ୍ରତ୍ୟେକ କାମର ଅଧିକାର ଅଛି ସରପଞ୍ଚର ପଚାରିବାକୁ। ଆଉ ଖୁବ ଶୀଘ୍ର ହାଇକୋର୍ଟରୁ ଅର୍ଡର ହଉଛି, ଆପଣ ଜାଣିବେ କୋଉଭଳି ଭାବରେ ସରପଞ୍ଚର କ୍ଷମତାକୁ ଏମାନେ ଦଳି ଚକଟି ମକଚି ଦେଉଛନ୍ତି। ଭାବନ୍ତୁନି, ନିଆଳି ବ୍ଲକର ସବୁ ସରପଞ୍ଚ ମାନଙ୍କୁ ଧମକେଇ ଚମକେଇକି ଯେମିତି କାମ କରୁଛନ୍ତି, ଜଲାଲପୁର ସରପଞ୍ଚକୁ ସେମିତି ଧମକେଇ ଚମକେଇ ଦେବେ। ଆମେ ଶୃଙ୍ଖଳାରେ ବିଶ୍ୱାସ କରୁ, ବିଶୃଙ୍ଖଳାକୁ ଆମେ ବରଦାସ୍ତ କରିବୁ ନାହିଁ। ବିଶୃଙ୍ଖଳାକୁ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଆପଣମାନେ ବିକାଶକୁ ବିରୋଧ କରୁଛନ୍ତି। ଏଠି ଦୀର୍ଘ ଏମାନେ ନେତାଗିରି କରୁଛନ୍ତି, ଲାଜ ଲାଗିବା କଥା। ମତେ ମଧ୍ୟ ଲାଜ ଲାଗୁଛି ଜଲାଲପୁର ପଞ୍ଚାୟତର ବ୍ୟକ୍ତି ହିସାବରେ। ଏଠି ଆମ ପାଖରେ ଗୋଟେ ପଞ୍ଚାୟତ ଅଛି, କଳା ପଞ୍ଚାୟତ, ତାଙ୍କର ପଞ୍ଚାୟତ ଗୃହ ଅଛି ନା ନାହିଁ? ଏଠି ମାଧବ ପଞ୍ଚାୟତର ପଞ୍ଚାୟତ ଗୃହ ଅଛି ନା ନାହିଁ? କପାସୀ ପଞ୍ଚାୟତର ପଞ୍ଚାୟତ ଗୃହ ଅଛି ନା ନାହିଁ? ନିଆଳି ପଞ୍ଚାୟତର ପଞ୍ଚାୟତ ଗୃହ ଅଛି ନା ନାହିଁ? ମୁଁ ଜବାବ ମାଗୁଛି ବିଜୟୀ ବାବୁଙ୍କୁ, ଦୀର୍ଘ 20 ବର୍ଷ ହେଲାଣି କଣ ପାଇଁ ଆମର ପଞ୍ଚାୟତ ଗୃହ ନାହିଁ? କି ବିକାଶ କରୁଛ? କି ବିକାଶ କରୁଛ ଜଲାଲପୁରର? ଗୋଟେ ପଞ୍ଚାୟତ ଘର ନାହିଁ ଆପଣଙ୍କର, ବିକାଶ କରୁଛ 20 ବର୍ଷ ହେଲାଣି, ଲାଜ ଲାଗିବା କଥା। ପ୍ରତ୍ୟେକ ଯାଆନ୍ତୁ ସାରା ଓଡ଼ିଶା, ମୁଁ ସାରା ଓଡ଼ିଶା ବୁଲିଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସୁନ୍ଦର ଅଫିସ ଅଛି, ସୁନ୍ଦର ଗେଟ୍ ଅଛି, କିନ୍ତୁ ଏମାନେ ଏ ପଞ୍ଚାୟତ ଘର ପଇସାକୁ ହରିଲୁଟ କରିଦେଇଛନ୍ତି 20 ବର୍ଷରେ, ଘର କରିବାକୁ ଦଉନାହାନ୍ତି। ଆପଣ ବିକାଶ କରିଛନ୍ତି? ଏଠି ସବୁ ପଞ୍ଚାୟତରେ ପାର୍କ ଅଛି। ମୁଁ ସେଇ ଯୋଉ ଲୋକ ଆସି ଠିଆ ହେଇଥିଲେ ମାଧବରୁ, ଯିଏ ହାରିଛନ୍ତି କୁକୁର ଭଳିଆ, ତାଙ୍କ ପଞ୍ଚାୟତରେ ପାର୍କ ଅଛି, ତାଙ୍କ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଅଛି, ତାଙ୍କ ପଞ୍ଚାୟତରେ ପାର୍କ ଅଛି। ମୁଁ ପ୍ରଶ୍ନ ଭାଇ ବନ୍ଧୁମାନଙ୍କୁ, ଯୋଉମାନେ କାଲି ଏଠି ପ୍ରତିବାଦ ସଭା କରୁଥିଲେ, ଆମ ପଞ୍ଚାୟତର କଲ୍ୟାଣ ମଣ୍ଡପ କାହିଁକି ହେଇନି 20 ବର୍ଷ ହେଲାଣି? କଣ ପାଇଁ ଆମର ଗୋଟେ ପାର୍କ ନାହିଁ ପିଲାମାନଙ୍କୁ ବୁଲିବା ପାଇଁ? ଆପଣ ବିକାଶ କରୁଛନ୍ତି? ଆପଣ ପରା ହରିଲୁଟ କରୁଛନ୍ତି। ଆପଣ ପରା ଗରିବ ଲୋକକୁ ଗୋଟେ ଘର ଖଣ୍ଡ ଦେବା ପାଇଁ 30,000 ଲେଖା କଲେକ୍ସନ କରୁଛନ୍ତି, କରିକି ଆପଣଙ୍କର ସୋଫା ପକେଇଛନ୍ତି, ଆପଣଙ୍କର ଏସି ଲଗେଇଛନ୍ତି, ଆପଣଙ୍କ ଛାତ ଉପରେ ଛାତ ପକେଇଛନ୍ତି। ଗରିବ ଲୋକଟେ, ତା ପ୍ରମାଣ ଅଛି ବି, କୋଉ ଲୋକ କେତେ ପଇସା ଆମର କିଏ ଗୋଟେ ଦାସାବାବୁ ନା ଖାସାବାବୁ କିଏ ନେତୃତ୍ୱ ନେଉଛନ୍ତି, ତାକୁ ଦେଇଛନ୍ତି, ତା ପ୍ରମାଣ ଅଛି। ଆପଣ ଭତ୍ତା ପାଇଁ କଲେକ୍ସନ କରିବେ? ଗୋଟେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପଣ ପଇସା କଲେକ୍ସନ କରୁଛନ୍ତି? ଓ କଷ୍ଟ ହଉଛି ଆପଣଙ୍କୁ ନାଇଁ? ସେ ବ୍ୟବସ୍ଥା ବନ୍ଦ ହେଇଯିବାରୁ ତାଙ୍କର ଦାନା ପାଣି ଆଜି ଯୋଉ ଶୁଖିଲା ମାଲ ପାଉଥିଲେ, ଜୀବନରେ ରୋଜଗାର କରି ଏମାନେ କିଛି କରିନାହାନ୍ତି। ମୁଁ ତ ଚ୍ୟାଲେଞ୍ଜ ମାରୁଛି, ମୁଁ ତ 20 ଲକ୍ଷ ଟଙ୍କା ବର୍ଷକୁ ଇନକମ ଟ୍ୟାକ୍ସ ଦଉଛି, ଇନକମ କରିକି ଆମେ ରୋଜଗାର କରୁଛୁ, ଲୋକଙ୍କ ପାଇଁ ସେବା କରୁଛୁ। କିନ୍ତୁ ଆପଣ ଏଇ ରାଜନୀତି କରୁଛନ୍ତି କେବଳ ଏଇଥିରୁ ଇନକମ କରିକି ଆପଣ ଘର ଜମିବାଡ଼ି ବଢିବା ପାଇଁ। ଆପଣ କହୁଛନ୍ତି ୱାର୍ଡ ମେମ୍ବର ଆମେ କୁଆଡେ ଆମ ୱାର୍ଡରେ ଜିତି ପାରିଲୁ ନାହିଁ। ଆରେ ତମେ ପରା ଗୋଟେ ଚେୟାରମ୍ୟାନକୁ ଜିତେଇ ପାରିଲ ନାହିଁ, ଯିଏ ଆ ପୂର୍ବରୁ ଚେୟାରମ୍ୟାନ ଥିଲା ଏବଂ ଆଗକୁ ଚେୟାରମ୍ୟାନ ହବାକୁ ଯିବା ପାଇଁ ଅଲରେଡି ଆପଣଙ୍କର ମୁଖିଆ ଡିକ୍ଲେୟାର କରିଦେଲେ ଚେୟାରମ୍ୟାନ, ତାକୁ ଜିତେଇ ପାରିଲନି। ଏ ୱାର୍ଡ ମେମ୍ବର କଥା କଣ କହୁଛ? ଆମେ ତ ୱାର୍ଡ ମେମ୍ବର ଆମ ୱାର୍ଡରେ ଜିତିନୁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି, ଆମର ୱାର୍ଡ ମେମ୍ବର ଯଦି ଆମେ କମ ପାଇଥିବୁ ତାହେଲେ ଆପଣ ଚ୍ୟାଲେଞ୍ଜ ମାରୁଛୁ, ଆପଣ ଯଦି ଅନାସ୍ଥାରେ କାଟି ଦେଇପାରିବେ ତାହେଲେ ଆମେ ଜାଣିବୁ ଆପଣ ଅଧିକା ୱାର୍ଡ ମେମ୍ବର ଜିତିଛନ୍ତି। ଆପଣ ନାଟ ଲଗାଉଛନ୍ତି। ଏ ଲଢେଇ କାଲି କହିଛନ୍ତି ଇଟାର ଜବାବ ପଥରରେ ଦିଆଯିବ, ଆମେ ପ୍ରସ୍ତୁତ ଅଛୁ। କାଲି କହିଛନ୍ତି ଟାଇମ ସମୟ ଦଉଛୁ ଆସ, ଆମେ ଟାଇମ ସମୟ ତମ ଦଉଛୁ ଆପଣଙ୍କୁ, ଯୋଉଦିନ କହିବ ସାମ୍ନା ସାମ୍ନି ଲଢେଇ ହେବ, କାରଣ ଏ ଲଢେଇ ଅନ୍ୟାୟ ବିରୁଦ୍ଧରେ ଲଢେଇ ହେବ, ଏ ଲଢେଇ ଦୁର୍ନୀତି ବିରୁଦ୍ଧରେ ଲଢେଇ ହେବ, ଏ ଲଢେଇ ସତ୍ୟ ପାଇଁ ଲଢେଇ ହେବ। ଆମେ ହଉଛୁ ପଞ୍ଚୁ ପାଣ୍ଡବ, ଆମର ଏତେ ଲୋକ ଦରକାର ନାହିଁ। ପାଣ୍ଡବର ଲଢେଇ କରୁଥିଲେ ସତ୍ୟର ପାଇଁ, ଆମେ ସତ୍ୟ ପାଇଁ ଲଢେଇ କରିବୁ, ଜଲାଲପୁର ବିକାଶ ପାଇଁ ଲଢେଇ କରିବୁ, ଜଲାଲପୁର ପଞ୍ଚାୟତ ଘର ହବା ପର୍ଯ୍ୟନ୍ତ ଲଢେଇ କରିବୁ, ଜଲାଲପୁର କଲ୍ୟାଣ ହବା ପର୍ଯ୍ୟନ୍ତ ଲଢେଇ କରିବୁ, ଜଲାଲପୁର ପାର୍କ ହବା ପର୍ଯ୍ୟନ୍ତ ଲଢେଇ କରିବୁ। ଆମେ ତମ ଭଳିଆ ତ ଥିଲେ 20 ବର୍ଷ କେବେଠୁ ପଞ୍ଚାୟତ ଘର ହେଇଯାଇଥାନ୍ତା, କେବେଠୁ କଲ୍ୟାଣ ମଣ୍ଡପ ହେଇଥାନ୍ତା ଜଲାଲପୁରରେ, କେବେଠୁ ପାର୍କ ହେଇଯାଇଥାନ୍ତା। ଲାଜ ଲାଗିବା କଥା, ଚାରିପଟେ ଯେତେ ଜିଲ୍ଲାରେ ଅଛି ପଞ୍ଚାୟତ ଘର କଲ୍ୟାଣ ମଣ୍ଡପ ଅଛି, ଆମ ପଞ୍ଚାୟତରେ ନାହିଁ। ଆପଣ କେମିତି ଭାଷଣ ଦଉଛନ୍ତି? ମୁଁ ତ ଧନ୍ୟବାଦ ଦେବି ଜଲାଲପୁର ପଞ୍ଚାୟତର ଭୋଟର ଭାଇମାନଙ୍କୁ, ଠିକ ସୁଯୋଗ ଆପଣ ଜବାବ ଦେଇଛନ୍ତି, ତାକୁ ଠିକ ଜବାବ ଦେଇଛନ୍ତି ଏ ନିର୍ବାଚନରେ। ବିଧାୟକ ନିର୍ବାଚନ ମଧ୍ୟ ତାକୁ ଜବାବ ଦେଲେ, କାରଣ ଏ ବିକାଶମୂଳକ କାମ କରିନାହାନ୍ତି। ସରପଞ୍ଚ ଇଲେକ୍ସନ ମଧ୍ୟ ଜବାବ ଦେଲେ, କାରଣ ଏମାନେ ବିକାଶମୂଳକ କାର୍ଯ୍ୟକୁ କେବେ ହାତକୁ ନେଇନାହାନ୍ତି। ଆଜି ପୀଡ଼ା ହଉଛି ତାଙ୍କର, ଯୋଉ ଫାଇଲରେ ପଇସା ନଉଥିଲେ ଆଉ ପଇସା ପାଇପାରୁନି ସେ, ବହୁତ କଷ୍ଟ ହଉଛି ତାକୁ। କୁଆଡେ କଣ କରିକି କେମିତି କରିକି ପଞ୍ଚାୟତ ସମିତି ପଇସା, ଏମଏଲଏ ଲାଡ ପଇସା ଆଣିକି କେମିତି ପିସି ଖାଇବୁ, କେମିତି ପ୍ରତି ଫାଇଲରୁ 20,000 ନେବୁ, ଏଇ କାର୍ଯ୍ୟକ୍ରମ ପାଇଁ ସେମାନେ କାଲି ଏଠି ପ୍ରତିବାଦ ସଭା କରିଥିଲେ। ଆପଣ ଗୋଟେ ମାର୍କେଟ କମ୍ପ୍ଲେକ୍ସରେ ଆମେ ବିରୋଧ କରୁନୁ, ଆମେ ପ୍ରଶ୍ନ ପଚାରୁଛୁ, ଏ 2 ଲକ୍ଷ କାହା ପାଇଁ ଖର୍ଚ୍ଚ ହବ? କୋଉ ଗୋଟିଏ ସାଧାରଣ ଲୋକ ଏଠି ଉପକୃତ ହେବେ? ଆପଣ ଭଡା ଦିଅନ୍ତୁ, କାଲି ଚାଲନ୍ତୁ ପଞ୍ଚାୟତ ଅଫିସ କି ଭଡା ଦେବେ। 7-8 ବର୍ଷ ହେଲା ଆପଣ ଘର ମାଡ଼ିବ, ସେ ଭଡା ଦେବେନି, ଆପଣ ସରକାର ଅଛି ବୋଲି। କାଲି ଚାଲନ୍ତୁ ପଞ୍ଚାୟତରେ ପିଓ ସହିତ କଥା ହେବେ, ଏଗ୍ରିମେଣ୍ଟ ଆପଣ ପୁରୀ ଦେବେ ଏବଂ ଆପଣ ଭଡା ଦେବେ, ପରଦିନଠୁ କାମ ହଉ, ଆମେ ସ୍ୱାଗତ କରିବୁ। ଆପଣମାନେ କରନ୍ତୁ। ଆପଣ ଭଡା ଦେବେନି, ଏଗ୍ରିମେଣ୍ଟ ଦେବେନି, ବାପା ଘର ଏଇଟା ତମର? ଏ କାମକୁ ଜଲାଲପୁର ବାସୀ କେବେ ବରଦାସ୍ତ କରିବେ ନାହିଁ। ମୁଁ ତ ଆହ୍ୱାନ ଦଉଛି, ଏ ଲଢେଇ ଆଜିଠୁ ଆରମ୍ଭ ହେଲା। ଆପଣମାନେ ଏକତ୍ରିତ ହୁଅନ୍ତୁ, ମୁଁ ଅଛି ପଛରେ। ଆଜି କାଲି କହୁଥିଲେ କଣ ରାଜ୍ୟ ନେତା ହେଇଛି ଏଠି ୱାର୍ଡରେ ପଡୁଛି। ଆପଣ ବେଳେ ଆମେ ସେଭଳିଆ ରାଜନୀତି କରୁନାହିଁ, ଆମେ ଲୋକଙ୍କ ସାଙ୍ଗେ ରହୁ, ୱାର୍ଡରୁ ଆମେ ଲୋକଙ୍କ ସାଙ୍ଗେ ମିଶିବୁ, ଗାଁରେ ମିଶିବୁ। ମୁଁ ଯଦି ରାଜ୍ୟରେ ରାଜନୀତି କରିବି, ଗାଁ ଲୋକଙ୍କ ସାଙ୍ଗେ ସମ୍ପର୍କ କରିବି, କି ନେତା ମୁଁ? କି ନେତା ମୁଁ? ଆମେ ଲୋକଙ୍କ ସାଙ୍ଗେ ରହିବୁନି? ଲୋକଙ୍କ ପାଇଁ ପରା ଆମେ ଲୋକଙ୍କ କାମ କରିବା ପାଇଁ ଆମେ ରହିଛୁ। ଆମେ ୱାର୍ଡରେ ରହିବୁ, ଆମେ ଗାଁରେ ରହିବୁ, ଆମେ ପଞ୍ଚାୟତରେ ରହିବୁ, ପରେ ରାଜ୍ୟ ନେତା ହବୁ। ଆପଣ କହିବେ, ଆପଣ ଯେମିତି ତାଙ୍କର ନେତା ଜଣେ ଗୋଟେ ବ୍ଲକ କ୍ୱାର୍ଟରଟାକୁ ମାଡ଼ି ଦେଇଛନ୍ତି। ଆରେ ତମ ପାଖରେ ଯଦି ପଇସା ନାହିଁ, ତମେ ମୋଠୁ ପଇସା ନିଅ, ନିଆଳିରେ ଘର ଭଡ଼ା ଦଉଛି ତାକୁ ମୁଁ ଆଉ ଥରେ କହିଥିଲି, ତମେ ସରକାରୀ ପଇସାରେ କାହିଁ ଏତେ ବ୍ୟାକୁଳ କାହିଁକି? ଆରେ ତମ ବାପା କ୍ୱାର୍ଟର ସେଇଟା, ତମେ ଘର ଭଡ଼ା ନେଇକି ରହୁନ। ସରକାରଙ୍କର କୌଣସି ଗାଇଡଲାଇନ ନାହିଁ ଚେୟାରମ୍ୟାନକୁ କ୍ୱାର୍ଟର ମିଳିବ, କୌଣସି ନୀତି ନାହିଁ ରାଜ୍ୟ ସରକାରଙ୍କର ଗୋଟେ ସରକାରକୁ ଗୋଟେ ଚେୟାରମ୍ୟାନକୁ କ୍ୱାର୍ଟର ଦିଆଯିବ ବୋଲି। ଆମେ ବିଡ଼ିଓଙ୍କୁ ପଚାରିଥିଲୁ, ପିଡିକୁ ପଚାରିଥିଲୁ, ସେ କହିଲେ ନା ନିୟମ ନାହିଁ, ସେମାନେ ମାଡ଼ି ବଇଛନ୍ତି। ଇଏ ହଉଛି ତାଙ୍କର ନୀତି, ଇଏ ହଉଛି ତାଙ୍କର ସଂସ୍କାର। ତମେ ସେଠି ମାଡ଼ି ବସିଲ କ୍ୱାର୍ଟର, ଏଠି ମାଡ଼ି ବସୁଛ ମାର୍କେଟ କମ୍ପ୍ଲେକ୍ସ। ନିଆଳି ବ୍ଲକରେ ଯାହା କରୁଛ କର, ଆମର କହିବାର ନାହିଁ। ଜଲ୍ଲାହାରପୁର ପଞ୍ଚାୟତରେ କିନ୍ତୁ ଏଇ ଯୋଉ ଦୁର୍ନୀତିମୂଳକ କାର୍ଯ୍ୟ ଚାଲିଛି, ଏଇ ଯୋଉ ଜବରଦସ୍ତି କାମ, ତାକୁ ଆମେ ବିରୋଧ କରିବୁ। ଆପଣମାନେ ରେଡି ରୁହନ୍ତୁ ଜେଲ ଯିବା ପାଇଁ, ନ୍ୟାୟ ପାଇଁ ଆପଣମାନେ ଜେଲ ଯିବେ ତ? ଆପଣମାନେ ନ୍ୟାୟ ପାଇଁ ଜେଲ ଯିବାକୁ ପ୍ରସ୍ତୁତ ତ? ଆମେ ନ୍ୟାୟ ପାଇଁ ଜେଲ ଯିବୁ, ସତ୍ୟ ପାଇଁ ଜେଲ ଯିବୁ, ଅନ୍ୟାୟ ବିରୁଦ୍ଧରେ ଲଢେଇ କରି ଜେଲ ଯିବୁ, ଦୁର୍ନୀତି ବିରୁଦ୍ଧରେ ଲଢେଇ କରି ଆମେ ଜେଲ ଯିବୁ। ଆମେ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ବିଧାୟକ କୁହନ୍ତୁ, ଚୌଦ୍ୱାରେ ଯେତେ ସେଲ୍ ଖୋଲିବେ ଖୋଲନ୍ତୁ, ମିନିମମ୍ 500 ଲୋକଙ୍କୁ ଆରେଷ୍ଟ କରିବା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। କଦାପି ଡରିକି ରହିବୁ ନାହିଁ। ମୁଁ ଚ୍ୟାଲେଞ୍ଜ ଦଉଛି ଆଜି ଯୋଉମାନେ ଆଜି ଆସିଥିଲେ, ଆପଣଙ୍କ ଦୁର୍ନୀତିର ଗନ୍ତାଘର ସାଜିଛନ୍ତି, ଦୁର୍ନୀତିର ପାହାଡ଼ ଉପରେ ଚାଲିଛନ୍ତି, ଆମେ ନ୍ୟାୟର ସହିତ ଚାଲିଛୁ, ଆପଣଙ୍କୁ ଡରିବାର ନାହିଁ। ଆପଣ ଲଢେଇ କରିବେ। କିଏ କାଲି କଣ କହୁଥିଲେ ଲୁଚିକି ଆସି ଭାଙ୍ଗୁଛି। ଆରେ ଦିନ ଦ୍ୱିପହରେ ପୁରା ପିଲା ଆମର ବିରୋଧ କଲେ, ଲୁଚିକି କେତେବେଳେ ଆମେ ବିରୋଧ କଲୁ? ଦିନ ଦ୍ୱିପହରେ ଏଠି ଶହ ଶହ ଲୋକ ଥିଲେ, ବିରୋଧ କରାଗଲା। ଆପଣ ସରପଞ୍ଚକୁ ମିସବିହେଭ କରିବେ, ଆମ ସାଙ୍ଗରେ ଗୋଟେ ପିଲା ବଙ୍କା ପିଲା, ତାକୁ ବ୍ୟବହାର ଖରାପ କରିବେ, ଜବାବ ମଧ୍ୟ ସେ ପାଇଯାଇଛନ୍ତି। ଇଏ ତ ଆରମ୍ଭ, ଗୋଟିଏ ଜବାବ, ଗୋଟିଏ ଯୋଉ ଜଣେ ପାଇଛି ଜବାବ। ତାପରେ ଯିଏ ଆମ ପିଲାଙ୍କୁ ଅନ୍ୟାୟର ଲଢେଇ ପାଇଁ ଯିଏ ହାତ ଉଠେଇବ, ଯିଏ ହାତ ଟେକିବ, ହାତର ଜବାବ ଠେଙ୍ଗାରେ ଦିଆଯିବ। ଭୟ କରିବାର କିଛି କାରଣ ନାହିଁ। ଆମେ ନ୍ୟାୟ ପାଇଁ ଲଢେଇ କରୁଛେ, ଆମେ ସତ୍ୟ ପାଇଁ ଲଢେଇ କରୁଛେ, ଆମେ ଦୁର୍ନୀତି ବିରୋଧ ପାଇଁ ଲଢେଇ କରୁଛେ। ଜେଲ ଯିବୁ ପଛେ, କିନ୍ତୁ ଅନ୍ୟାୟକୁ ବରଦାସ୍ତ କରିବୁ ନାହିଁ, ଦୁର୍ନୀତିକୁ ବରଦାସ୍ତ କରିବୁ ନାହିଁ। ଆପଣ ବିକାଶ କରିଛନ୍ତି, ଯାହା ତ କଲେ ଜାଣିଥିବେ। ଆମ ପଞ୍ଚାୟତରେ 20 ବର୍ଷ ମୁଁ ଯାହା କହିଲି, ନା କଲ୍ୟାଣ ମଣ୍ଡପ ହେଇଛି, ନା ପଞ୍ଚାୟତ ଗୃହ ହେଇଛି, ନା ପାର୍କ ହେଇଛି। କି ବିକାଶ କରୁଛ ତମେ? କୋଉ ଭଳିଆ ବିକାଶ କରୁଛ?
ବିକାଶ ଟମାଟୋରେ ହେଇଛି ଘର, ବିକାଶ ହେଇଛି।
ତମ ବା ସରକାର ତମର ପୁରା ଦିଦିଟା ସରପଞ୍ଚ ଥିଲେ, ସେଇ ଟାଇମରେ କରିପାରିଲନି ପଞ୍ଚାୟତ ଘରଟା? କିଏ ମନା କରିଥିଲା ତମକୁ? ସେ ପଞ୍ଚାୟତ ଗୃହ ପଇସା ବି ଖାଇ ଦେଇଛନ୍ତି, ସେ କଲ୍ୟାଣ ମଣ୍ଡପ ପଇସା ବି ଖାଇ ଦେଇଛନ୍ତି, ସେ ପାର୍କ ପଇସାଟାକୁ ବି ଖାଇ ଦେଇଛନ୍ତି। ତେଣୁ ଆଜି ଉପଯୁକ୍ତ ସମୟ ଆସିଛି ଜଲ୍ଲାହାରପୁର ପଞ୍ଚାୟତକୁ ଆଗକୁ ନେବା ପାଇଁ। ଆପଣମାନଙ୍କର ଅଧିକାର ନାହିଁ ଜଲ୍ଲାହାରପୁର ପଞ୍ଚାୟତରେ କଥା କହିବା ପାଇଁ, କାରଣ ଲୋକମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତ ଆପଣମାନଙ୍କୁ ଇଲେକ୍ସନରେ ହରାଇଛନ୍ତି। ଆମେ ଏଠି ନିର୍ବାଚିତ ପ୍ରତିନିଧି। ସମ୍ବିଧାନରେ ଗୋଟେ ବ୍ୟବସ୍ଥା ଅଛି, ଗଣତନ୍ତ୍ରରେ ଗୋଟେ ବ୍ୟବସ୍ଥା ଅଛି, ଲୋକ ପ୍ରତିନିଧି ମାନଙ୍କୁ ସମ୍ମାନ ଦେବା। ତମେ ଲୋକ ପ୍ରତିନିଧି ମାନଙ୍କୁ ସମ୍ମାନ ଦବନି? ଆମକୁ ଲୋକ ଜିତେଇଛନ୍ତି,
ସେ କରୁ କରୁ ନେଇଯାଅ, କରୁ।
ଲୋକ ଆମକୁ ଜିତେଇଛନ୍ତି।
ସେ କରୁ ନେଇଯାଅ ନା।
ତମେ ହାରିଲ, ଘରେ ବସିବା କଥା। ତମେ ଜବରଦସ୍ତି ଆସିବ। ସରପଞ୍ଚ କିଏ? ଆପଣ ମୁଖିଆଙ୍କୁ ପଚାରନ୍ତୁ ସରପଞ୍ଚ କିଏ, ତାଙ୍କ ପାଖରେ ମୂଲ୍ୟ, ତାଙ୍କ ପାଖରେ ସରପଞ୍ଚ ମାନୁଆଲ ଅଛି। ସରପଞ୍ଚ ହଉଛି ଅଲ୍ ଇନ୍ ଅଲ୍। ଆପଣ ପରା ଆସିଥିଲେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଲୁଣିଗାଁରେ ଉଦ୍ଘାଟନ କରିବା ପାଇଁ, କଣ ହେଲା? କରିପାରିଲେ ଆପଣ ଏକା? ଆପଣ ସରପଞ୍ଚକୁ ମାଇନସ କରି ଯାଉଥିଲେ ଉଦ୍ଘାଟନ କରିବା ପାଇଁ ସରକାରୀ ପ୍ରୋଗ୍ରାମ। ସରକାରୀ ପ୍ରୋଗ୍ରାମ ଏ ପଞ୍ଚାୟତର ହଉ କି ଯୋଉଠି ହଉ, ସରପଞ୍ଚକୁ ଡାକିବାକୁ, ନମିନିକି ଡାକିବାକୁ ବାଧ୍ୟ। ଆପଣ କୋଉ ପଞ୍ଚାୟତରେ ଡାକିବେ, ଡାକି ପାରନ୍ତି ନ କରିପାରନ୍ତି। ମୁଁ ସେଦିନ ବିଧାୟକଙ୍କୁ କହିଥିଲି ନା କଣ ହଉଛି ସେଠି, ତୁ କଣ ଅଣ୍ଡା ମାଡ଼ କରିବା ପାଇଁ ଜଗିଛୁ? ମୁଁ କହିଲି ଆପଣ କାହିଁକି ଆସୁଛନ୍ତି ଲୁଣିଗାଁ ସରପଞ୍ଚ ମାଇନସରେ? କିଏ କହିଛି ତମକୁ? ଏଇଟା କୋଉ ନ୍ୟାୟରେ? ନା ଏଇଟା ଠିକ କଥା। ମୁଁ ତାଙ୍କୁ ପ୍ରଶ୍ନ କଲି, ଗୋଟେ ସରକାରୀ ପ୍ରୋଗ୍ରାମ ହବ ନିଆଳିରେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ। ମୁଁ ବିଧାୟକଙ୍କୁ ପ୍ରଶ୍ନ କଲି, ଆପଣଙ୍କୁ ମାଇନସ କରିହବ କି? ନା ନା। ତାହେଲେ ଆପଣ ଯଦି ମାଇନସ କରିହବନି ମୋଦି ଆସିଲା ପରେ ଭିତରେ ସରକାରୀ ପ୍ରୋଗ୍ରାମରେ, ଆପଣ ଜଲାଲପୁରରେ କେମିତି ସରପଞ୍ଚ ନମିନି ମାଇନସ କରୁଛନ୍ତି? ତେଣୁ ଅଣ୍ଡା ମାଡ଼ ଖାଇବା ପାଇଁ ଯୋଗ୍ୟ। ସେ ସବୁ ବୁଝିଲେ। ବିଧାୟକ ଆକ୍ଚୁଆଲି ଭଲ ଲୋକ, ଇଏ କିଛି କୁଜି ନେତା ତାଙ୍କ ମୁଣ୍ଡରେ ପୁରଉଛନ୍ତି।
ତାଙ୍କୁ କିଛି ସବସିଡି ଗ୍ରାଣ୍ଟ ଦଉନାହାନ୍ତି। ମୁଁ କଥା ହେଇଥିଲି 3 ଦିନ ତଳେ, ମୁଁ କହିଲି ଆଜ୍ଞା ଭଡ଼ା ଦଉନାହାନ୍ତି, ସେଠି କୋଉ ଲୋକଙ୍କ ପାଇଁ ଖର୍ଚ୍ଚ ହବ? ସେ ବୁଝିଲେ,
ବର୍ତ୍ତମାନ ତମେ ଯେତେ ରାଜନୀତି ବର୍ତ୍ତମାନ କିଛି ବୁଝା ନାହିଁ।
ସେ ବୁଝିଲେ,
ବର୍ତ୍ତମାନ ଆଜି
ସେ ବୁଝିଲେ ବିଧାୟକ। ମୁଁ କହିଲି ଆଜ୍ଞା ଏଠି ସରକାରର ପଇସା କାହା ପାଇଁ ଖର୍ଚ୍ଚ ହବ ନା ଲୋକଙ୍କ ପାଇଁ ଖର୍ଚ୍ଚ ହବ? ମୁଁ ଆଜ୍ଞା ସେଠି ଭଡ଼ା ଦେଇନାହାନ୍ତି। ଆକ୍ଚୁଆଲି ବିଧାୟକ ପାଇଁ ଖବର ନାହିଁ, ଇଏ ଭଡ଼ା ଦଉନାହାନ୍ତି ବୋଲି ଖବର ନାହିଁ ବିଧାୟକଙ୍କ ପାଖରେ। ସେ କହିଲେ ମୁଁ ଜାଣିନି। ମୁଁ କହିଲି ସେଇଥିପାଇଁ ଆମେ ବିରୋଧ କରୁଛୁ, ଆପଣ ତାଙ୍କୁ କୁହନ୍ତୁ 2 ଦିନ କାମ ବନ୍ଦ କରନ୍ତୁ, ଆସନ୍ତୁ ପଞ୍ଚାୟତରେ ଏଗ୍ରିମେଣ୍ଟ କରନ୍ତୁ, ପୁଣି କାମ କରନ୍ତୁ। କାଲି କିଏ ଗୋଟେ କହିଲେ ଆମେ ଏହାକୁ ବିରୋଧ କରୁନୁ, କାମ ହଉ, ନ୍ୟାୟର ସହିତ ହଉ, ଆଇନ ସମ୍ମତ ହଉ, ଆମେ ଆଇନ କି ସମ୍ମାନ ଦଉ, ଆମେ କେବେ ଆଇନ କି ହାତକୁ ନେଉନାହିଁ। ଆପଣ ଏଠି କାଲି ଭାଷଣ ଦେଇ ଆମ ବିରୁଦ୍ଧରେ ଭାବୁଛନ୍ତି ଲୋକ ଭକୁଆ, ଏଠି ତ ଭକୁଆ ଅଛି ନାଇଁ, ଯାହା କହିବେ ଲୋକ ଶୁଣିଯିବେ। ଆଉ ଆପଣଙ୍କୁ ଲାଜ ଲାଗିବା କଥା ଆଜ୍ଞା। ମୁଁ ତ 500 ଭୋଟରେ ହାରିଥିଲେ ମୁଁ ଆସିନଥାନ୍ତି ଜଲ୍ଲାରପୁର, ଜମା ଆସିନଥାନ୍ତି, ଲାଜ ଲାଗିଥାନ୍ତା। ତ ମୋ ସ୍ତ୍ରୀ ଯଦି ଟ୍ରିଟମେଣ୍ଟ 5 ମୁଁ 500 ଭୋଟରେ ହାରି କାହିଁକି ଆସିବି? ତା ଦେହରେ ଆସି ଭାଷଣ ଦଉଛ, ତମର ଅଧିକାର ଅଛି। ମୁଁ ତ ଆହ୍ୱାନ ଦଉଛି ଆମ ପଞ୍ଚାୟତରେ ଯିଏ ଜଣେ କିଏ ଦାସନ ଖାସ ଲେଟ୍ ନଉ, ସରପଞ୍ଚ ଠିଆ ହଉ, ମୁଁ ଗୋଟେ ଛୋଟିଆ ପିଲାଟାକୁ ଠିଆ କରିବି। ଯଦି ଜିତିଯିବ, ମୁଁ ଆହ୍ୱାନ ଦଉଛି ସରପଞ୍ଚ ହେବାର ଇଲେକ୍ସନରେ ମୁଁ ଗୋଟେ ଛୋଟିଆ ପିଲା ଯଦି ଜିତିଯିବ ତାହେଲେ ମୁଁ ସବୁଦିନ ପାଇଁ ରାଜନୀତି ଜଲ୍ଲାରପୁର ଛାଡ଼ିଦେବି।
3000।
ଆପଣ ରାଜନୀତି କରିବେ, ଆପଣ ଭାଇ ଟିକେ ଆପଣ ଟଙ୍କା ଖାଇବା ପାଇଁ ରାଜନୀତି କରୁଛନ୍ତି, ଆପଣ ଟଙ୍କା ଖାଇବା ପାଇଁ ଏଠି ରାଜନୀତି କରୁଛନ୍ତି। ଆମେ ଲୋକଙ୍କ ସେବା କରୁଛୁ। ଗରିବ ଲୋକର ଗୋଟେ ବାହାଘର ହେଇପାରୁନି, ମୁଁ ସାହାଯ୍ୟ କରୁଛି। ଗରିବ ଲୋକର ସୁଧ ହେଇପାରୁନି, ମୁଁ ସାହାଯ୍ୟ କରୁଛି। ଗରିବ ଲୋକର ପାଠ ପଢି ପାରୁନି, ମୁଁ ସାହାଯ୍ୟ କରୁଛି। କେତେ ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି ପଞ୍ଚାୟତରେ? ବୁଝନ୍ତୁ ପଞ୍ଚାୟତ ସାରା ଗରିବ ଲୋକଙ୍କର ସେବା କରୁଛୁ। ଗରିବ ଲୋକଙ୍କ ଝିଅ ବାହାଘର ଆରମ୍ଭ କରିକି ସୁଧ ପଢିବା ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରୁଛି। ଆମେ ଏଠି ଟଙ୍କା ଇନକମ୍ କରିବା ପାଇଁ ଆସୁଛୁ। ଆପଣ କହୁଛନ୍ତି ସାରା ନିଆଳି ନିର୍ବାଚନ ମଣ୍ଡଳୀ ଜାଣିଛନ୍ତି। ଯାଇଥିଲେ ମୋ ନାଁରେ ଜଣେ ଏଫଆଇଆର ଦେଲେ, କହିଲେ ବଟି ମାଗୁଛି ବାପି ପଣ୍ଡା ଏଇ 2 ଲକ୍ଷରେ 50,000। ହସିଲେ, ସେଠି ହସିଲେ ଯିଏ ଥିଲେ, ସେ ଫୋପାଡ଼ି ଦେଲେ କାଗଜକୁ। କହିଲେ ବାପି ପଣ୍ଡା ପୁଣି 50,000 ତତେ ପିସି ମାଗିବ 2 ଲକ୍ଷ କାମରେ, ଜମା ଏଠି କହିବୁନି କାହାକୁ, ଲୋକ ହସିବେ, ଏ କାଗଜ ନେଇକି ତୁ ପଳା। ଲକ୍ଷ ଲକ୍ଷ ଟଙ୍କା ଆମେ ଲୋକ ସେବାରେ ଖର୍ଚ୍ଚ କରୁଛୁ, ତମେ କହୁଛ ଆମେ ପିସି ପାଇଁ ଏଠି କାମ ବନ୍ଦ କରୁଛୁ। ଲାଜ ଲାଗିବା କଥା। ପିସି ଖାଇବା ଅଭ୍ୟାସ ଆପଣଙ୍କର। ପିସି ଖାଇକି 20 ବର୍ଷ ଭିତରେ ଆପଣଙ୍କ କଣ ଥିଲା ଘର, ଆଜି କଣ ଅଛି? ଆମେ ଇନକମ ଟ୍ୟାକ୍ସ ଦେଇକି ଯାହା ଥିଲୁ ଆଜି 20 ଲକ୍ଷ ଇନକମ ଦେଇ ଆମର ଇନକମ ବଢେଇଛୁ। କେହି ଆମ ଇନକମ ଉପରେ କଥା କହିପାରିବେ ନାହିଁ। କୋଉଠି ଦୁର୍ନୀତି ଯଦି କରୁଛୁ କେହି ଛୁଇଁ ପାରିବ ନାହିଁ ଦୁର୍ନୀତି ଆମକୁ। ଆପଣ କିନ୍ତୁ ପ୍ରମାଣ ଅଛି, ଆପଣ ଦୁର୍ନୀତି କରି ପଞ୍ଚାୟତରେ ଆଜି ବଡ଼ ଲୋକ ହେଇଛନ୍ତି। ଆପଣଙ୍କ କାମ ହେଲା ରାଜନୀତି କରିବେ, ରାଜନୀତିରୁ ପଇସା ଇନକମ କରିବେ। ଆମର କାମ ହେଲା ରାଜନୀତି କରିବୁ, ଲୋକଙ୍କ ପାଇଁ ସେବା କରିବୁ, ଲୋକଙ୍କ ପାଇଁ ପଇସା ଖର୍ଚ୍ଚ କରିବୁ। ବହୁତ ଲୋକ ଆସିଥିଲେ କାଲି ଭାଷଣ ଦେବା ପାଇଁ, ନିଆଳିରୁ କେତେ ଲୋକ ଆଇଥିଲେ, ବହୁତ ବଡ ବଡ କଥା କହିଲେ। ସେଇ ଲୋକ କାଲି ଯିଏ ଏଠି ଭାଷଣ ଦଉଥିଲେ ମୋ ଗୋଡ ଧରିଥିଲା, କହିଲା ଭାଇନା ପୋଲିସ କେସରୁ ମତେ ବଞ୍ଚାଅ। ମୋ ଗୋଡ ବାପ ପୁଅ ନିଜେ ଧରିଥିଲେ, ମୁଁ ତାଙ୍କୁ ସାହାଯ୍ୟ କରିଥିଲି। ଏ ବିଜେଡି ବାଲା ସାହାଯ୍ୟ କରିପାରିଲେ, ସାହାଯ୍ୟ କଲି, ସେ ଜେଲ ଗଲାନି, ବେଲ ହେଲା। ସେଇ ଆସି ବଡ ବଡ କଥା କହିବେ। ଆରେ ଏଠି କଣ କହୁଛ? ନିଆଳି ବଜାର ଠିଆ ହେଇ ଆମେ ଜବାବ ଦବୁ, ଜଲ୍ଲାରପୁର ଛାଡ। ସାହସ ଅଛି ନିଆଳି ବଜାରରେ ବି ଆମେ ଜବାବ ଦବୁ, କିଏ ଅଛି ଆମକୁ ଅଟକାଅ? କାରଣ ଆମେ ନ୍ୟାୟ ପାଇଁ ଜବାବ ମାଗିବୁ, ଆମେ ଦୁର୍ନୀତି ବିରୁଦ୍ଧରେ ଜବାବ ମାଗିବୁ, ଆମେ ସତ୍ୟର ଲଢେଇ ପାଇଁ ଜବାବ ମାଗିବୁ। ଏ ଆରମ୍ଭ ହେଲା। ଯୋଉ ବଲବନ କାଲି କହିଥିଲେ ଲଢେଇ ଆରମ୍ଭ ହେଲା, କଣ ଲଢେଇ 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 ଲଢେଇର ଶୁରୁଆତ ହେଲା। ଏ ଲଢେଇ ଜଲ୍ଲାରପୁର ବିକାଶ ପାଇଁ ଶୁରୁଆତ ହେଲା। ଏ ଲଢେଇ ଦୁର୍ନୀତି ବିରୁଦ୍ଧରେ ଲଢେଇ ଆରମ୍ଭ ହେଲା। ଜଲ୍ଲାରପୁର ପଞ୍ଚାୟତ, ଜଲ୍ଲାରପୁର କଲ୍ୟାଣ ମଣ୍ଡପ, ଜଲ୍ଲାରପୁରରେ ପାର୍କ ହବା ପର୍ଯ୍ୟନ୍ତ ଲଢେଇ ଜାରି ରହିବ। ଆଉ ଲୋଭ କରନ୍ତୁ ନାହିଁ, ଯେତିକି ଇନକମ କରିଦେଲେ ସେତିକି ଇନକମ କର, ଆଉ ବେଶୀ ଲୋଭ କର ନାହିଁ। କାରଣ ଜଲ୍ଲାରପୁର ଲୋକ ଆପଣଙ୍କୁ ବିତାଡ଼ିତ କରିଛନ୍ତି। ବିଧାନସଭା ଭୋଟରେ ବି ତମେ ମାଇନସରେ, ସରପଞ୍ଚ ଭୋଟରେ ତ ଆହୁରି ମାଇନସରେ।
କୋଉ ଅଧିକାରରେ ତମେ ଆସୁଛ ଏଠି ଭାଷଣ ଦେବା ପାଇଁ?
ଭାଇ, କେହି ବୁଝାଉନି ମତେ। ମୁଁ ସଦା ବିଜେଡି ଥିଲି, କିନ୍ତୁ ଆଜି ବିଜେପି କଣ ପାଇଁ ଅଛି?
ତେଣୁ ଭାଇମାନେ, ମୁଁ ଆପଣମାନଙ୍କୁ ଏତ ବହୁ ଭାଇମାନେ ବହୁତ ଦୂରରେ ଅଛନ୍ତି, ଯଦି ଏଇ 2 ଲକ୍ଷ ଟଙ୍କା ଲୋକଙ୍କ ସେବା ପାଇଁ ଯଦି ଆପଣମାନେ କହିବେ, ତାହେଲେ ମୁଁ କାଲିଠୁ ଭୁଲ ମାଗିବି, ଯାହା ଏଠି ଖର୍ଚ୍ଚ ହେଇଛି ମୁଁ ଦେବି। କିନ୍ତୁ ଭଡ଼ା ନ ଦେଇ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଣି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଆକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ମୁଁ ତ କାଲି ଆଦିବାବୁ କହୁଥିଲି, ଡେଟ୍ ଟାଇମ୍ ଆମେ ଦଉଛୁ, ତମେ ବି ଦିଅ, ଏଇଠି ଦେଖା ଦେଖେଇବା। କାରଣ ଆପଣ ଦୁର୍ନୀତି ପାଇଁ ଲଢ଼େଇ କରିବେ, ଆମେ ନ୍ୟାୟ ପାଇଁ ଲଢ଼େଇ କରିବୁ। ଦେଖା ଦେଖି ହେଇକି ଦରକାର ପଡ଼ିଲେ ଆମେ ଜେଲ ଯିବୁ ନ୍ୟାୟ ପାଇଁ, ଜଲାଲପୁର ବିକାଶ ପାଇଁ। ତେଣୁ ବନ୍ଧୁଗଣ, କାଲି ଯୋଉ ଭାଷା କହୁଥିଲେ, କଣ ଲଫଙ୍ଗା ଫଙ୍ଗା କହୁଥିଲେ, ଏସବୁ ଭାଷା ଆମ ବିଜେପି ଦଳର ଲୋକଙ୍କଠି ଯିବନି।
ନାଇଁ ନା, ସେ ବା ଟ୍ୟୁସନ ମାଷ୍ଟର।
ବହୁତ ଅଭଦ୍ର ଭାଷା କାଲି କହିଛନ୍ତି, କାରଣ ତାଙ୍କ ସଂସ୍କାର ସେଇଆ, ତାଙ୍କ ସଂସ୍କାର ସେଇଆ। ତାଙ୍କର ସଂସ୍କାର ହେଲା ପଇସା ମାରି ଖାଇବେ, ସରକାରୀ ଜାଗାକୁ ମାଡ଼ି ବସିବେ, ସରକାରୀ ଘରକୁ ମାଡ଼ି, ତାଙ୍କ ମୁଖିଆ କହିଛନ୍ତି କୁଆଡ଼େ।
ଝୁଅକୁ ବାହା ଆଦିଆ ଖାଲି କହୁନ ଆସନ୍ତି ମୁହାଁ।
ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଆପଣମାନେ ଆସିଛନ୍ତି। ଆପଣମାନେ ଆସନ୍ତୁ, ସମସ୍ତେ ମିଳିମିଶି ଏ ଜଲାଲପୁର ପଞ୍ଚାୟତକୁ ବିକାଶକୁ ଆଗକୁ ନବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେ ବିଜେଡି ଭାଇମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ବିରୋଧୀ ଦଳ ମିଶିକି ଆମେ ଜଲାଲପୁର ପଞ୍ଚାୟତର ବିକାଶ କରିବା। ଏ ପଞ୍ଚାୟତ ଲୋକମାନଙ୍କର, ନା ବିଜେଡି ଦଳର ନା ବିଜେପି ଦଳର। ଆସନ୍ତୁ ସମସ୍ତେ ମିଶି ବିକାଶ କରିବା। ଆପଣମାନେ କହୁଥିଲେ ଆମେ କୁଆଡ଼େ କାମ ମାଗୁଛୁ। ମୁଁ ପରା ଆପଣଙ୍କ ବିଧାୟକ କଥାରେ, ବିଧାୟକ ମତେ କହିଲେ ଆମ ପିଲାଙ୍କୁ କାମ ଦେ। ମୁଁ ଅଭିନବ ବେହେରା ମୋ ନାଁ କହିଥିଲେ, ସେ ଅଭିନବ ବେହେରାକୁ 8ଟା କାମ ନେଇକି ଦେଇଥିଲି। ଆମ ପିଲା ମତେ ବିରୋଧ କଲେ, କାହିଁ ତାଙ୍କୁ ଦିଆହବ? ମୁଁ କହିଲି ନା, ସେ ବିଜେଡି ପିଲା ହେଲେ ବି ଆମ ପଞ୍ଚାୟତର ପିଲା, ସେମାନେ କାମ କରନ୍ତୁ 8ଟା। ଆମେ କାମ ଦେଇଛୁ ବିଜେଡି ପିଲାଙ୍କୁ, ଆଜି ବି ଆହ୍ୱାନ କରୁଛି, ଆସ କେତେ କାମ କରିବ। ଆମେ ବାଛ ବିଚାର କରିବୁନି, ଆମେ ବାଛ ବିଚାର କରିବୁନି ଏଠି ବିଜେଡି ବିଜେପି କଂଗ୍ରେସ। ଆପଣମାନେ ମଧ୍ୟ କାମରେ ସାମିଲ ହୁଅନ୍ତୁ, ଆପଣମାନେ ବିକାଶମୂଳକ କାର୍ଯ୍ୟରେ ସାମିଲ ହୁଅନ୍ତୁ, ଆପଣମାନେ ବି କାମ କରନ୍ତୁ। ଆମେ ଦଉଛୁ କାମ କରିବା ପାଇଁ, ଆମେ କାମ ପାଇଁ ହିଁ କରୁଛୁ। ଆପଣ ପୁରା କହିଲେ, ମୁଁ ପଚାରିଲି ଅଭିନବ, କଣ ହେଲା, ଏମାନେ କହିଥିଲେ ତୁମ 8ଟା କାମ ଦେଲି, କରୁନ କାହିଁକି? ନା ଆମେ କରିବୁନି। ନେତା କହିଲା, କିଏ ଗୋଟେ ନେତା ଅଛି ଏଠି, କହିଲା, ସିଏ କହିଲା ଆମେ କରିବୁନି କି କରେଇ ଦେବୁନି।
ବତିଆ
କଣ ହେଲା ସେ 8ଟା କାମ? ସେ 8ଟା କାମ ଆମେ କାମ କଲୁ, ବିଲ୍ କଲୁ, ସବୁ ବିଲ୍ ଆଜି ପେମେଣ୍ଟ। ଆଜି 19ଟା କାମ ସରିଯାଇଛି, 19ଟା କାମ ସରିଛି। 19ର ମଧ୍ୟ ବିକାଶମୂଳକ ଯୋଜନା କରୁଛୁ ଏବଂ ବିଲ୍ ମଧ୍ୟ ହେଇଯାଇଛି। ଆମେ ଆପଣଙ୍କୁ କାମ ଦଉଛୁ, ଆପଣ କରିବେନି। ଆପଣ ଯୋଉଠି ଲୋକଙ୍କର ସ୍ୱାର୍ଥ ନାହିଁ ସେଠି ଜବରଦସ୍ତି ପଇସା ଖର୍ଚ୍ଚ କରିବେ। ଆକୁ ବିରୋଧ କଲାବେଳକୁ କହିବେ ଆମେ ଗୁଣ୍ଡାଗିରି କରୁଛୁ। ଗୁଣ୍ଡା କାହାକୁ କୁହାଯାଏ? କାହା ଗୁଣ୍ଡା କୁହାଯାଏ? ଆମେ 10ଟା ହତ୍ୟା କରୁଛୁ, 10ଟା ରେପ୍ କରୁଛୁ, ନା ମର୍ଡର କରୁଛୁ 10ଟା? ଆମେ ନ୍ୟାୟ ପାଇଁ ଲଢିଲା ବେଳକୁ ତମେ କହିବ ଗୁଣ୍ଡାଗିରି କରୁଛୁ, ନାଇଁ କି?
କଣ ମାଧପୁର ଆସି ଜଲାଲପୁରରେ ଗୁଣ୍ଡାଗିରି?
ତେଣୁ ବନ୍ଧୁଗଣ, ଆମେ ସତ୍ୟ ପାଇଁ ଲଢେଇ କରିବା, ନ୍ୟାୟ ପାଇଁ ଲଢେଇ କରିବା।
ମାଧବପୁର ଆସି ଜଲାପୁରରେ ଗୁଣ୍ଡା। ଆଦିଆ ଗୋଡ଼ ହଲା ହବ।
କୌଣସି ଅନ୍ୟାୟ ଦୁର୍ନୀତି କାମକୁ ଯିଏ ଏଠି କରିବ ତାର ଦୃଢ଼ ବିରୋଧ କରାଯିବ। ଆପଣମାନେ ମଧ୍ୟ ସାଙ୍ଗରେ ରୁହନ୍ତୁ, ମୁଁ ମଧ୍ୟ ସାଙ୍ଗରେ ରହିବି। ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ ଯାଇଥିଲି, ମୁଁ ଆଉ ଗୋଟେ କହୁଛି କଥା। ଗୋଟେ କଲ୍ୟାଣ ମଣ୍ଡପ 8 ଫୁଟ ତଳ ହୁଏ, ଏ ରୋଡ ଲେବୁଲ ହବ ନା ରୋଡ ଟୁ ରୋଡ ତଳେ ହବ? ମୁଁ ତାକୁ ପ୍ରଶ୍ନ ପଚାରିଲି, ଭାଇ କଲ୍ୟାଣ ମଣ୍ଡପ କଣ କାମ ଆଣିଛୁ ନା ବ୍ଲକରୁ? ମୁଁ କହିଲି ଭାଇ ତାର ଡ୍ରଇଂ ଡିଜାଇନ ଅନୁସାରେ କର, ଏ ରୋଡ 4 ଲେନ୍ ହବ, ତାଠୁ ଆଉ 2 ଫୁଟ ହାଇଟରେ କର। ନା ନା ଆମେ ସେଇଠି ତ କରିଦେବୁ। ଆଉ ମୁଁ କହିଲି କେମିତି କରିଦେବ? 10 ଲକ୍ଷ ଆଣିବ, ସେ ଫାଉଣ୍ଡେସନ 8 ଫୁଟ ତଳେ ରହିବ, ସେ 10 ଲକ୍ଷ ତମେ 5 ଲକ୍ଷ ଖର୍ଚ୍ଚ କରି 5 ଲକ୍ଷ ନେଇଯିବ, ଆଉ ବର୍ଷେ 2 ବର୍ଷ ରଡ ଉଠିଯିବ, ସେ ଗୋଡ଼ି ଉଠିଯିବ, ସେ ପୁଣି ମାଟିରେ ମିଶିଯିବ। ଆରେ ଯଦି କାମ କରିବାର ଅଛି ତମେ କର, କିନ୍ତୁ ରିଏଲି ଡ୍ରଇଂ ଡିଜାଇନ ଯୋଉ ହଉ, ଏଇ ଯୋଉ ରୋଡ ଲେବୁଲ ଅଛି, ରୋଡ ଲେବୁଲରେ ପୋତା ହେଇକି NRGS ରେ ତା ଉପରେ କାମ ହଉ। ଆମେ କଲ୍ୟାଣ ମଣ୍ଡପକୁ ବିରୋଧ କରିବୁ ନାହିଁ। ଆପଣ ମନ ଇଚ୍ଛା କାମ କରିଥିବେ ଏଠି ସରକାର, ଏଇଠି ଆମ ପଞ୍ଚାୟତରେ। ଆମ ପଞ୍ଚାୟତ ହଉଛି ମଞ୍ଜୁ ପଣ୍ଡାର ପଞ୍ଚାୟତ, ସରପଞ୍ଚର ପଞ୍ଚାୟତ, ଲୋକଙ୍କ ଦ୍ୱାରା ନିର୍ବାଚିତ ପଞ୍ଚାୟତ। ତେଣୁ ଆପଣମାନେ ରୁହନ୍ତୁ। ଏ ଲଢ଼େଇ ଜଲାଲପୁର ପଞ୍ଚାୟତ ଘର, ଜଲାଲପୁରର କଲ୍ୟାଣ ମଣ୍ଡପ, ଜଲାଲପୁରର ପାର୍କ ହେବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ ଏବଂ ବିକାଶ ମୂଳକର ମୁଁ ଆହ୍ୱାନ ଦଉଛି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ, ଆସନ୍ତୁ। ଆମର ଆଜି 15,000 ଲୋକ ଅଛି ଜଲାଲପୁର ପଞ୍ଚାୟତରେ, ସମସ୍ତେ ଆସନ୍ତୁ ମିଳିମିଶି ଏ ଜଲାଲପୁର ପଞ୍ଚାୟତକୁ କଟକ ଜିଲ୍ଲାରେ ନମ୍ବର 1 କରିବା। ଆପଣମାନେ ଆସନ୍ତୁ, ଶାସକ ଦଳର ସବୁ କର୍ମୀ ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ ସାମିଲ ହୁଅନ୍ତୁ।
ଆମେ ଆପଣଙ୍କୁ କାମ ଦଉଛୁ, ଆପଣ କାମ କରନ୍ତୁ, କେହି ବିରୋଧ କରିବେ ନାହିଁ, କେହି ବିରୋଧ କରିବେ ନାହିଁ ଆପଣ କାମ କରିବାକୁ। ଆମେ କାମ ଦବୁ, ଆପଣମାନେ ମଧ୍ୟ କାମରେ ସାମିଲ ହୁଅନ୍ତୁ, ବିକାଶମୂଳକ କାମରେ ସାମିଲ ହୁଅନ୍ତୁ। ଆପଣ କାମ କରିବେନି କହିବେ କରେଇ ଦେବୁନି। ଏ 23ଟା ନିଆଳି ବ୍ଲକର 23ଟା ପଞ୍ଚାୟତ ଗୋଟେ ଆଡେ, ଜଲ୍ଲାହାରପୁର ପଞ୍ଚାୟତ ଗୋଟେ ଆଡେ। ଏ ହଉଛି ଜଲ୍ଲାହାରପୁର ପଞ୍ଚାୟତ, ଆପଣ ମନେ ରଖିବା ଦରକାର। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଅପେକ୍ଷା ରୁହନ୍ତୁ, ଏକଜୁଟ ରୁହନ୍ତୁ। କୌଣସି ଅନ୍ୟାୟ ଦୁର୍ନୀତି ହେଲେ ଆପଣମାନେ ସ୍ୱର ଉତ୍ତୋଳନ କରିବେ। ଆପଣ ସାଙ୍ଗରେ ଟୋଟାଲ ନିଆଳି ନିର୍ବାଚନ ମଣ୍ଡଳୀର ବିଜେପି ଅଛି, ସାରା ରାଜ୍ୟର ବିଜେପି ମଧ୍ୟ ଅଛି। ରାଜ୍ୟ ସଭାପତି ବିଜେପି ସାଙ୍ଗେ ମୁଁ କଥା ହେଲି। ଆସନ୍ତୁ, ସରିଗଲା ତାଙ୍କ ଶେଷ ସମୟ, ଆଉ ଖୁବ ଖୁବ କମ ଦିନ ତାଙ୍କର। ଆଗକୁ 20-30 ବର୍ଷ ବିଜେପି ଶାସନ କରିବାକୁ ଯାଉଛି। ଯୋଉ ଭଳିଆ ଦୁର୍ନୀତି ସେମାନେ କରିଛନ୍ତି ତା ଫାଇଲ ଭିଜିଲାନ୍ସକୁ ଦିଆଯିବ, କାହାକୁ ଛଡାଯିବ ନାହିଁ। ଗୋଟେ କରିଛନ୍ତି, ଗୋଟେ ଆପଣ ଦେଖିଲେ ଯୋଉ ଆମର ରାଜୀବ ଭବନ ସାଇଡରେ ଗୋଟେ ପିଓ କ୍ୱାର୍ଟର କରିଥିଲେ, ଯୋଉଟା ପୁରା ଅନ୍ୟାୟ ଭାବେ କରିଛନ୍ତି। 5 ଲକ୍ଷ ଖର୍ଚ୍ଚ କରିକି ବିଲ୍ କରି ନେଇ ପଳେଇଲେ, ଯୋଉଟା ଜାଗା ଆମର ନୁହଁ, ତାର ନିୟମ ନାହିଁ। ପଞ୍ଚାୟତ ନାଁରେ ଜାଗା ନହେଲେ ସେଠି ଖର୍ଚ୍ଚ ହେଇପାରିବ ନାହିଁ। ତା ମିଥ୍ୟା ବିଲ୍ କରିକି ନେଇଗଲେ। ଆମ ସରପଞ୍ଚ ସର୍ବେଶ୍ୱର ରହୁଥିଲେ, ତାକୁ ମଧ୍ୟ ଜଣେଇ ନାହାନ୍ତି। ତାର ବହୁତ ଶୀଘ୍ର ସେ ଫାଇଲ ଭିଜିଲାନ୍ସକୁ ଯାଇଛି, ଆପଣମାନେ ଦେଖିବେ ତାପରେ କିଭଳି ରିକଭରି କରାହବ। ଆଉ ଗୋଟେ କଥା ମୁଁ କାଲି ଯାଇ କହିଲି, ଏ ପଞ୍ଚାୟତ ଘର ଏପର୍ଯ୍ୟନ୍ତ ନାହିଁ, ଏଇଟା ହଉଛି ଆରଡି ଜାଗାରେ। ଆରଡି ଜାଗାରେ କେମିତି ଘର ହବ, କେମିତି କନଷ୍ଟ୍ରକ୍ସନ ହବ? ଆମେ ତ ପଞ୍ଚାୟତ ଘର ନୁହଁ, କୋଉ ସାହସ ବଳରେ କରୁଛନ୍ତି? ସେଇଟା ମତେ ହାଇକୋର୍ଟରୁ 2 ଦିନ ଭିତରେ ଅର୍ଡର ଆସୁଛି। ଏଇଟା ଆରଡି ଜାଗା, ଏଇଟା ପଞ୍ଚାୟତ ଜାଗା ଆମର ସେଇଠି ସରିଗଲା। ଆରଡି ଜାଗାରେ କୌଣସି ସରକାରୀ ପଇସା, ପଞ୍ଚାୟତ ପଇସା ହବ ନା, ଖର୍ଚ୍ଚ ହବ ନାହିଁ, କାରଣ ଯୋଉ ପର୍ଯ୍ୟନ୍ତ ପଞ୍ଚାୟତକୁ ଜାଗା ଆସିନାହିଁ। ତମ ସରକାର ବୋଲି ତମ ତହସିଲଦାର ମାନେ ଯୋଉଠି ମନେ ସେଠି ପଇସା ଖର୍ଚ୍ଚ କରିବ, ଯୋଉଠି ମନେ ସେଠି ନେଇଯିବ। ଭାବୁଛନ୍ତି ଆଉ କେହି ନାହାନ୍ତି ଏଠି। ସେ ସମୟ ଚାଲିଗଲା, ସେ ସମୟ ଚାଲିଗଲା। ଯୋଉଠି ମନେ ସେଠି କାମ କରି ପଇସା ଖାଇଦେଲେ ଆଉ ଚଳିବ ନାହିଁ। ତାର ପ୍ରତିବାଦ କରିବୁ ଆମେ। ଆମେ ନ୍ୟାୟର ସହିତ ପ୍ରତିବାଦ କରିବୁ, ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରିବୁ, ବିକାଶ ପାଇଁ ଆମେ ମଧ୍ୟ ଆଗକୁ ନବୁ ଏ ପଞ୍ଚାୟତକୁ। ତ ମୁଁ ପୁନର୍ବାର ଜଲ୍ଲାହାରପୁର ସମସ୍ତ ଭାଇ ଭଉଣୀ ଜାତି ଧର୍ମ ଦଳ ନିର୍ବିଶେଷରେ ଆହ୍ୱାନ କରୁଛି, ଆସନ୍ତୁ, ଯଦି ଆନ୍ତରିକତା ଅଛି ଜଲ୍ଲାହାରପୁର ପଞ୍ଚାୟତରେ ପଞ୍ଚାୟତ ଘର କରିବେ, କଲ୍ୟାଣ ମଣ୍ଡପ କରିବେ, ପାର୍କ କରିବେ, ଆସନ୍ତୁ, ଆମେ ଆପଣଙ୍କ ସହିତ ସହଯୋଗ କରିବୁ, ହାତ ମିଳିବୁ ଆପଣଙ୍କ ସହିତ। ଦୀର୍ଘ 20 ବର୍ଷ ଆପଣ ଶାସନ କରିକି ପଞ୍ଚାୟତ ଘର ନାହିଁ, ଆପଣ ଏଠି ରାଜନୀତି କରୁଛନ୍ତି। ଠିକ ଜବାବ ଦେଇଛନ୍ତି ଆପଣମାନେ, ଠିକ ଜବାବ ଏମଏଲଏ ଇଲେକ୍ସନ ଦେଇଛନ୍ତି ଜଲ୍ଲାହାରପୁର ପଞ୍ଚାୟତ ଅଧିବାସୀ ମାନେ ଠିକ ଜବାବ ଦେଇଛନ୍ତି ସରପଞ୍ଚ ଇଲେକ୍ସନରେ। ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି। ତେଣୁ ବନ୍ଧୁଗଣ, ମୁଁ ଆପଣମାନେ ସମସ୍ତେ ଆଜି ଆସିଥିବାରୁ ଯୋଉଟା ସତ ସେଇଟା ସତ କହୁଛୁ। ବହୁତ ବଡ ବଡ ମିଛ କଥା କହିଲେ ସତ ହେଇଯିବ। ଏଠି କାମ ହଉ, ଆପଣମାନେ କରନ୍ତୁ, କିନ୍ତୁ ଯୋଉମାନେ ଘର ଭଡା ଦେଇନାହାନ୍ତି, ଯୋଉମାନେ ଏଗ୍ରିମେଣ୍ଟ କର 7 ବର୍ଷ ହେଲାଣି, ସେମାନେ ପଞ୍ଚାୟତ ପାଖକୁ ଯାଆନ୍ତୁ, ଏଗ୍ରିମେଣ୍ଟ କରନ୍ତୁ, ଯେତିକି ଘର ଭଡା ଅଛି କିଛି କିଛି ଦିଅନ୍ତୁ, ପରଦିନଠୁ କାମ କରନ୍ତୁ। ଏଠି କେହି ବିରୋଧ କରିବେନି, ଆମେ ଠିଆ ହବୁ, ତମେ କରିବ। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। ସମସ୍ତେ ଏକଜୁଟ ରୁହନ୍ତୁ, ଯୋଉଠି ନ୍ୟାୟ ହବ ତାର ପ୍ରତିବାଦ କରନ୍ତୁ, ଯୋଉଠି ଦୁର୍ନୀତି ହବ ତାର ପ୍ରତିବାଦ କରନ୍ତୁ। ନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କଲେ ଆମ ପଞ୍ଚୁ ପାଣ୍ଡବଙ୍କ ସାଙ୍ଗରେ ଶ୍ରୀକୃଷ୍ଣ ଥିଲେ, ଆମ ପାଖରେ ମଧ୍ୟ ଶ୍ରୀକୃଷ୍ଣ ପ୍ରଭୁ ଜଗନ୍ନାଥ ଅଛନ୍ତି, ନିଶ୍ଚିତ ଆମେ ନ୍ୟାୟ ପାଇବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।